ପ୍ରଥମେ ଆସିଛି ଆମର ଦୀପ ହାଣ୍ଡି। ଆ ଭିତରେ ଚାଉଳ ପୁରାଯିବ, ଗୋଟେ ବଡ଼ ଦୀପ ବସିବ, ସେଥିରେ ଆମର ଘିଅ ଦିଆଯିବ, ଘିଅ ଦେଇକି ଜଳାଯିବ। ଏଇଟା ହେଉଛି ଆମର ପୂଜା, ମାନେ ନାମ ଧରିବା ପାଖରୁ ନାମ ସରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲା 7:30। ମୁଁ ସବୁ କାମ ସାରିକି ଗାଧେଇ ସାରିଛି ଆଉ ଏବେ ପୂଜା କରିବାକୁ ଯିବା। ତା ଆଗରୁ କ'ଣ ସବୁ ସକାଳେ କରିଛି ଟିକେ ଦେଖିଦିଅନ୍ତୁ, ତାପରେ କ'ଣ ସବୁ ହେଉଛି ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ଯେହେତୁ ଆଗକୁ ଆସିବ ଅଷ୍ଟମ ପ୍ରହରୀ, ଅଷ୍ଟମ ପ୍ରହରୀର କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି ସବୁ କିଛି ସେୟାର କରିବି। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ କିଛି ସମୟ ଆଗକୁ ଯିବା, ତାପରେ କ'ଣ ସବୁ ହେଉଛି ସବୁ କିଛି ଆପଣଙ୍କୁ ସେୟାର କରିବି।
ମୁଁ ସକାଳେ ସକାଳେ ଉଠିକି ଫୁଲ ତୋଳିବାରେ ଲାଗିଯାଇଛି। ଆଉ ଦେଖନ୍ତୁ, ଆମର ସଜା ହେଇଯାଇଛି କପଡ଼ାରେ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଚାଲନ୍ତୁ ଦେଖିବା। ମୁହଁ ପୁରା ଫୁଲି ଫୁଲି ଯାଇଛି ସକାଳେ ସକାଳେ। ଦେଖନ୍ତୁ କେମିତି କ'ଣ ସଜା ହେଇଛି ଟେଣ୍ଟ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଉପରେ ଏମିତି ସଜା ହେଇଛି। ହେଇ ସାମ୍ନାଟା ପୁରା ବେକାର କରିଦେଇଛି। ଫୁଲ ତୋଳିଦେଲି। ଆମର ଏଠି ଦେଖନ୍ତୁ, ଏଇଭଳିଆ ହେଇଛି। ତାପରେ ସେପଟେ ରୋଷେଇ ହେବ, ଖିଆ ହେବ। ଚାଲନ୍ତୁ ସେପଟେ କେମିତି କ'ଣ ଟେଣ୍ଟ ହେଇଛି ଦେଖେଇଦେବି, ତାପରେ ଉପରକୁ ଯିବା। କ'ଣ ସବୁ ଆଣିଛି ପୂଜା ପାଇଁ ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। କାଲି ଯେହେତୁ ଭଲ ଲାଗୁନଥିଲା ଦେହଟା, ଆଉ ମାର୍କେଟ ଗଲି ହେଲେ ଭିଡ଼ିଓ କରିନି, ମୋତେ ଇଚ୍ଛା ହେଲାନି ଜମା ବି, ଦେହ ଭଲ ଲାଗୁନଥିଲା। ଦେଖନ୍ତୁ, ଏଠି ଆମର ମାନେ ଖିଆ ଦିଆ ହେବ, ଏଠି ଘେରା ହେଇଛି। ତା ସହିତ ସେଟା ଗୋଟେ ରୁମ୍ ବାହାରିଛି, ସେଠି ଆମର ହେବ। ଦେଖ, ମୁଁ ଦେଖାଉଛି। ଏଠି ଆମର ରୋଷେଇ ହେବ। ଦେଖନ୍ତୁ, ଏଇ ସେଇଟା ଆମର, ଏଇଟା ହେଉଛି ଆମର ରୋଷେଇ ହେବ। ଏମିତି ହିଁ କରାହେଇଛି। ଆଉ ଯେହେତୁ ବଜାର ଜାଗା ସର୍ଟ, ଆଉ ସେଥିପାଇଁ ଏମିତି ହିଁ କରାହେଇଛି। ଚାଲନ୍ତୁ ଏପଟରେ ଗୋଟେ ଆମଡାଳ ନେବା ଆଉ ଆମର ନେବା ବେଲପତ୍ର ନେବା, ତାପରେ ଯିବା ଘରକୁ। ଦେଖନ୍ତୁ ଏପଟର ପଛପଟର ଆମ ଘରର, ଦେଖନ୍ତୁ ଏଇଟା ଘର, ଘରର ପଛପଟରେ ଏମିତି ହିଁ ଆମର ଟେଣ୍ଟ ହେଇଛି। ଏପଟଟା ଆମର ଖୋଲା ରୁହେନି, ଯେହେତୁ ଆମର ସେପଟେ ସବୁ କାମ ହେବ, ସେଥିପାଇଁ ଏପଟେ ପୁରା କଭର କରାହେଇଛି। ଦେଖନ୍ତୁ, ଏପଟେ ପୁରା କଭର କରାହେଇଛି, ଦୁଇଟା ସେପାରେଟ୍ ହେଇଛି। ସେଟା ହେଉଛି ଆମର ରୋଷେଇ ଘର, ଅଲଗା କଲର୍ ଦିଆହେଇଛି। ଏଟା ଆମର ହେବ ଖିଆ ଦିଆ। ଦେଖନ୍ତୁ, ଏଇଠୁ ଆମର ଖିଆ ଦିଆ ହେବ, ଜିନିଷ ସବୁ ରହିବ ଆଉ ଏତିକ ଜାଗାରେ ପୁରା ପିଣ୍ଡାରେ ଖିଆ ଦିଆ ହେବ। ଏମିତି ହିଁ ଆମର ହୁଏ, ଯେହେତୁ ଜାଗା ସର୍ଟ, ଏମିତି ହିଁ ହୁଏ।
ଦେଖନ୍ତୁ, ଫୁଲ ତୋଳିକି ଆସିଗଲି। ଘରେ ଆମର ଯାହା ଅଳ୍ପ ସ୍ୱଳ୍ପ ବାସନ ଥିଲା ତାକୁ କ୍ଲିନ୍ କରିଦେଲି।
ଏବେ ମୁଁ ଝାଡ଼ୁ ମାରିବି। ଯେହେତୁ ଗୁରୁବାର ଆଉ ଯିଏ କାମ କରତେ ଆସେ ତାର ଲେଟ୍ ହେବ, କ'ଣ କରିବ? ସେଥିପାଇଁ ଗୁରୁବାର ଦିନ ଶୀଘ୍ର କାମ ସାରିଦିଏ ଆଉ ଶୀଘ୍ର ଟିକେ ପୂଜା କରିଦିଏ। ଯେହେତୁ ମୁଁ ସାଇ ଘଟ ବସାଏ, ସେଥିପାଇଁ ମୁଁ ଝାଡ଼ୁ ଧରିଛି। ଦେଖନ୍ତୁ, ଫଟାଫଟ ଝାଡ଼ୁ କରିଦେବା। ଆଉ 6 ସମୟ ହେଇଗଲାଣି, 6ଟା। ଆଉ କିଛି କାମ ନାହିଁ, ଖାଲି ଝାଡ଼ୁ କରିବା, ଗାଧେଇବା, ଠାକୁର ବାସନ ଧୋଇବା, ପୂଜା କରିବା। ତାପରେ ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ଯେହେତୁ ଆଗକୁ ଅଷ୍ଟମ ପ୍ରହରୀ ଅଛି, ଆଉ କ'ଣ କ'ଣ ସବୁ ପ୍ରିପାରେସନ୍ ହେଉଛୁ, ସବୁ କିଛି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, କଥା ହଉ ହଉ ତଳକୁ ଯିବାକୁ ପଡ଼ିଲା। ତଳକୁ ଏବେ ଯିବି। ଜଣେ ମାଲ ନେବା ପାଇଁ ଆସିଛନ୍ତି, ତାଙ୍କୁ ମାଲ ଦେବା। ଯେହେତୁ ଆମର କଷ୍ଟମର ହେଉଛୁ ଭଗବାନ ସମାନ, ତାଙ୍କୁ କେବେ ବି ହାତ ଛଡ଼ା କରିବାକୁ ମୁଁ ଚାହେଁନି। ତ ଚାଲନ୍ତୁ, ମାଲ ଦେଇ ଆସେ, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଚାଲନ୍ତୁ ଯିବା। ଚାବି ବି ସବୁ ନେଇଯିବା, ନହେଲେ ଆଉ ଥରେ ଆସିବାକୁ ପଡ଼ିବା। ଚାବି ନେଇକି ଚାଲିଲେ ତଳକୁ। ଚାଲନ୍ତୁ ଯିବା। ଆଜିକି ଯାହା ହଉ ଟିକେ ତଳେ ବାଗାବୁଗି ହେବ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି ଆଉ ଟେଣ୍ଟର ଫାଇନାଲ୍ ଲୁକ୍ ଦେଖେଇବି, କେମିତି କ'ଣ ଆମର ଟେଣ୍ଟ ସଜା ହେଇଛି, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ମୁଁ ପୂଜା କରିଦେଇକି ଆସିଥାନ୍ତି ଆଉ।
କୋଉଦିନ?
ନା, ଏଇନା ଯାଉଥିଲି ପୂଜା କରତେ, ତମେ ଆଇଲ। ଗାଡ଼ିଟା ଶବ୍ଦ ପାଇଛି ଯେ ମୁଁ କହିନି କିଏ କାହିଁ ଡାକୁନାହାନ୍ତି, ମାଲ ଫାଲ ଯଦି ଆସିବ ମୋର ଭାବିନି ହେଲା।
ଏଇଠି ନଗେଇ ଦିଅ।
ନା, ବାହାର କରିଦିଅ, ବାହାର କରିଦିଅ।
ନାହାନ୍ତି କି ଭାଇ?
ଆଇବେ, ଦାନ୍ତିଆ ଦେଇଛନ୍ତି, ଦାନ୍ତିଆ। ଆମର ଦେଖନ୍ତୁ, ଆସିଯାଇଛି ଏସବୁ ବକ୍ସ ଏକା, ଚେୟାର ବକ୍ସ। ଏ ଜଣେ ନେବେ ମାଲ, ଆସିଯାଇଛନ୍ତି ସକାଳେ ସକାଳେ। କାହାକୁ ଡାକିମି ନା ଲେବର କୁହ? ଆମ ଦୋକାନ ଛୁଆଟା ତ ଆସୁଛି। କିଏ ଅଛନ୍ତି? ବିନ୍ଦାସ ନା ଅପେକ୍ଷା କରିଛି ଏ ଗାଡ଼ି କେତେବେଳେ ଆଇବ। ଗାଡ଼ି କହୁଛୁ ମୋତେ ଲୋଡ଼ କର, ମୁଁ ଶୀଘ୍ର ଯିବି ହେଲା। ତାକୁ ଲୋଡ଼ କରିବ, ତା ଭିତରେ ଲୋଡ଼ କରିବ, ସିଏ ଯିବ ଶୀଘ୍ର ହେଲା। ସେ ଆଖପକା ହେଇଗଲାଣି, ବୁଝିଲ? ଦିଅ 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 ଦିଅ, କେତେ ଆଳୁ ଯିବ ଦେଖ, ଦିଅ। କଦଳୀ ସେଥିରେ ଆଣି ଦେଇପାରିବ ନା? ତୁଳସୀ
ମୁଁ ଏଠିକା ଛୁଆ, ମୁଁ ଜାଣିନି।
ଏଠିକା ଛୁଆ ନୁହେଁ ସେ।
ଆଜି ଦରକାର?
କାଲି କାଲି ସକାଳେ ଏଠି ଅଛି, ଦୁଇଟା ନେଇ ଆସିବ। ହଁ, ଆଉ ଗାଡ଼ିଟାକୁ ବୁଲେଇଲନି, ବୁଲେଇଥିଲେ ସୁବିଧା ହେଇଥାନ୍ତା ନା। ହଁ।
ଚିଠାଟା ମିଶେଇଦେଲେ ହେଇଯିବ।
ଗୁଡ଼ ଚିଠା। ହୁଁ, ଚିଠା ତ ଆମ ପାଖରେ ଅଛି, ବାହାର ବାହାର କର।
ତୁ ଫୁଲ ଝାଡ଼ୁ।
ହଁ।
ଝାଡ଼ୁଟା ଏଇଠି।
ଖୋଇ ଖୋଇ ଦେଇଥିବେ, ଦେଖିବା ପଚାରିବା।
କିଏ ଗୋଟେ ପଚାରୁଛି?
ହୁଁ, ସେ ଜାଣିପାରେନି, ଆସିଥିଲେ କାର୍ତ୍ତିକେଶ୍ୱର ପୂଜାରେ।
ଆସନ୍ତୁ ଏପଟେ।
ଏଇପଟେ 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 ଏଇପଟେ। ସବୁ ଜିନିଷ ଠିକ୍ ଅଛି ତ? କଳସୀ କେତେଟା ଦେଇଛ?
ଆଜ୍ଞା।
କଳସୀ?
ଲେଖା ହେଇଥିଲା ତିନିଟା ଚାରିଟା ଗୁଡ଼ା।
ଚାରିଟା, ଆମର ଦୁଇଟା ଦରକାର ପୁରା। ଆମର କଂସା କଳସୀ ଅଛି ପିତ୍ତଳ। ହଁ, ସେ ଦେଖ ନା, କଳସୀ କେତେଟା ଦେଖିଦିଅ ନା।
ସେଟା ନେଇଯିବା।
କଳସୀ ଦେଖିଦିଅ କେତେଟା ଅଛି।
ଏଇ ମାଟି ଜିନିଷ କାଢି ଦଉଛି। ହଁ।
ହଁ।
ଚୁମୁଳା 11ଟା ଦେଇଦେଲେ ଲେଖା ହେଇଥିଲା।
11ଟା ଲେଖା ହେଇଥିଲା ନା? କେତେଟା ଦେଇଛ?
ଦେଇଛି ତ 11।
ଠିକ୍ ଅଛି।
4, 2, 6, 7, 8ଟା ହଉଛି।
ହଁ, ଆଠଟା ଆଉ?
8ଟା ଲେଖା ହେଇଥିଲା ନା? ହାଣ୍ଡି ବସିବା ପାଇଁ ଗୋଟେ ବଡ଼ଟା ନେଇ ଆସିଲେ।
ଏଟା କିସ ମୁର୍ଜ ନା?
ହଁ।
ତମର ଅଛି କି ଅଭିରତ ଅଛି କି? ଅଭିରତ ଲାଗି?
ଅଭିରତ ଅଛି।
ଦେଇଦେଲନି ଟିକେ।
ମୁଁ ଜାଣେନି, ମତେ ମୁର୍ଜ ଲେଖା ହେଇଥିଲା, ଭଲ ମୁର୍ଜ ଦେଇଦେଲି। ହଉ ଦେଖନ୍ତୁ, ଆଉ ଯାହା ନହେଲେ ପହଞ୍ଚେଇ ଦେବି। କିଏଟା ନେବାର ଥିଲେ ବି ନେଇଯିବି। ନାହିଁ ବେଶୀ।
ଆମର ହାଣ୍ଡି ଟୋଟାଲ କେତେଟା ଲେଖା ହେଇଛି ଖାଲି ଦେଖିଦିଅ ହେଲା।
ଆଜ୍ଞା।
ଦେଖିଦେଇକି ଯଦି ଚାରିଟା ଆଣିଥିବ ତାହେଲେ ଦୁଇଟା ନେଇଯିବ। ଦେଖିଦିଅ ନା କେତେଟା ଲେଖା।
ହଁ, ଦୁଇ, ତିନି,
1, 2, 3, 4, 5ଟା ହାଣ୍ଡି।
ଅଛି ଗୋଟେ।
ଛଅଟା।
ହାଣ୍ଡିଟା ଗୋଟେ ଏଟା।
ହାଣ୍ଡି ଗୋଟେ।
ଆ ପାଇଁ ବଡ଼ ଦୀପ ଆଣିଛ ନା? ଏ ତ ସାନ ଦୀପ।
ଆଠ ବଡ଼ ଦୀପ ଗୋଟେ ଆଣିବି ନା।
ଆଉ ବଡ଼ ଦୀପ ଗୋଟେ।
ଏଇ ବଡ଼ ଦୀପ।
ତାକୁ ବି କିଏ ସବୁବେଳେ ଜଗିବ? ଥରେ ପୁରେଇ ଦେନେ।
ରାତି ସାରା ଯିବ।
ହଁ, ଆଉ ଏଟା କେମିତି ଛିଡ଼ିଲା କେମିତି? I ଦେଖ।
ସେଟା ଅଛି ବୋଧେ ଠିକ, ଦେଖୁନ।
ଏଇଟା।
ଦେଖ ନା କି ଏଇଠି ଛିଡ଼ିଗଲା।
ହଁ।
ଏଇଟା ଗୋଟେ ଛିଡ଼ି ଯାଇଛି।
ଇଏ ଆଉ ବ୍ରେକ୍ ଲାଗିଗଲା। ହଉ, ଏଟା ଗୋଟେ ନୂଆ ନେଇ ଆସିବି। ଆଉ ପଶି ହଉ, ଏଟା ଗୋଟେ ନୂଆ ନେଇ ଆସିବି।
ହଁ।
ସୂତାଟା ପଶେଇଦେଲେ ହବ।
ପସେଇ ଦିଅ ନହେଲେ ସେଟା।
ଦେଖନ୍ତୁ।
ପସେଇ ଦିଅ।
ଆଉ ତାହେଲେ ଦିଦି କିସ ଆଣିବା?
ଦୀପ ଚେଞ୍ଜ କରି ଗୋଟେ ବଡ଼ ଦୀପ ଆଣିବ।
ଦୀପ ଥାଉ ନା, ଆହୁରି ଗୋଟେ ଆଣିବ ସେଇ।
ହଁ। ହଁ, ଦୁଇଟା ଥାଉ, ଆଉ ଗୋଟେ ବଡ଼ ଦୀପ ଆଣିଦେବ ହେଲା ଏରକଟା। ହଁ।
ଆଜ୍ଞା।
ଏଠି ଗୋଟେ ଜଳିବ ଆଉ ସେପଟେ ଜଳିବ।
ହୁଁ, ଗୋଟେ ବଡ଼ ଦୀପ ଆଣିଦେବ। ହଁ।
ହଁ, ସେଠି ଗୋଟେ।
ଆଉ ଗୋଟେ ଯିବ ଘଟ ଏହାକୁ ଆମର ନଦୀକୁ। ନଦୀ ଗୋଟେ ଯାଏନି ନା?
ଆଜ୍ଞା, ନଦୀକି ଗୋଟେ ଯିବ, ହଁ।
ହଁ, ଦେଖ ନା କେତେଟା କଳସୀ ଦେଖ ନା ତ ଚିଠା ପୁରା ଅଛି ତମ ଦେଖ ଦେଖି ଖାଲି ଟିକେ ଦେଖ।
ହଁ, ଏଇଟା କଳସୀ ତ ଚାର କୁହା ହେଇଥିଲା।
ହଁ। ଚାରି, ମୁଁ ତମକୁ କହିଥିଲି ପରା ଦୁଇଟା କାଟିଦେବ।
ଆଚ୍ଛା, ହଉ, ଦୁଇଟା କାଟିଦେବା। ଉଖୁଡ଼ା ଦିଦି ଦରକାର କି? ଉଖୁଡ଼ା ତ ନେଇ ଆସିଥିଲି ବି।
ଉଖୁଡ଼ା ଲେଖା ହେଇଛି ନା ଉଖୁଡ଼ା?
ହଁ।
ହଁ, ଉଖୁଡ଼ା ଲେଖା ହେଇଛି ମାନେ ତ ଦରକାର ହେଇଥିବ ନା।
ଦରକାର, ହଁ, ଦେଇଦେଇଛି।
ଗୁଡ଼ ଫୁଡ଼ ଦେଇ ଦେଇଛ ସବୁ?
ହଁ, ଗୁଡ଼ 250 ନେଇ ଆସି।
ନେଇ ଆସ। ଆଉ ଆମର ଗୁଜୁରାତି, ଲବଙ୍ଗ ଯାହା ଯାହା କହିଥିଲେ ଦେଇ ଦେଇଛ, ସବୁ ଦେଇ ଦେଇଛ?
ସବୁ ଦେଇଛି।
ବଳତା ଦେଇଛ?
ହଁ, ସଳିତା ବି ଦେଇଛି।
ଆରଥର ବଳତା ନଥିଲା କାର୍ତ୍ତିକେଶ୍ୱର ପୂଜାର ହେଲା।
ହଁ, ହେଲା। ଗୋରଚନା ଦିଆ ହେଇଛି, ସବୁ ଦେଇଛି।
ସବୁ ଦେଇ ଦେଇଛ ତ? ସେ ବ୍ୟାଗ୍ ଭିତରେ ରଖ, ସେ ବ୍ୟାଗ୍।
ଖାଲି କଳସୀ ଏଇଟା ଆପଣଙ୍କର ରହିବ ନା?
ହୁଁ, ସେଟା ଥାଉ, ହଁ।
ଆଉ ବ୍ୟାଗ ନେଇଯିବି?
ନେଇଯାଅ।
ସେଇଟା ବି କାଟି ଆପଣ ଖାଲି ଫାଙ୍କା ହେଲେ ଏଗା ଟିକେ ମେଳେଇଦେବେ। ମୁଁ ତ ସବୁ ମେଳେଇଛି।
ହଁ, ମୁଁ ମେଳେଇଦେନି ହେଲା।
ଆଜ୍ଞା।
ଦେଖନ୍ତୁ, ପୂଜା ଜିନିଷ ଦେଇଗଲେ ବଢ଼ିଆ ଲୋକ। ସେ କିଛିଟା ମେଳେଇଛନ୍ତି, ମୁଁ ଆଉ କିଛିଟା ମେଳେଇବି। ତାପରେ କ'ଣ କ'ଣ ସବୁ ଆସିଛି ଆପଣଙ୍କୁ ସେୟାର କରିବି। ତାପରେ ସବୁ ହାଣ୍ଡିକା ଯେଉଁ ମାଟି ଜିନିଷ ସବୁ ଧୋଇବି ଗଙ୍ଗା ପାଣିରେ, ତାପରେ ଯାଇକି ରଖିବି। ଆଉ ମୁଁ ସେଥିପାଇଁ ଶୀଘ୍ର କହିଥିଲି ଆଣିତେ, ସେ ଏବେ ହିଁ ଆଣିଲେ। ମୁଁ ଖାଇବି, ଯେହେତୁ ଆଜି ଏକାଦଶୀ। ମୁଁ ଦେଖନ୍ତୁ ଛତୁଆକୁ ନେଇ ଆସିଛି, ଛତୁଆ ଟିକେ ଖାଇଦେବି। ଖାଇଦେଇକି ମୁଁ ପୂଜା ଜିନିଷ ସବୁ ରେଡ଼ି କରିଦେବି, ତାପରେ ରୋଷେଇ କରିବା। ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଚାଲନ୍ତୁ ଦେଖିବା ତଳେ କ'ଣ ସବୁ ଚାଲିଛି ପ୍ରିପାରେସନ୍। ତାପରେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ପୂଜା ସଜ ଆମର ଆସିଛି। ଚାଲନ୍ତୁ ତଳକୁ ଯିବା। ସେତୁ ପୁରା ତିଅ କରୁଛୁ ନା? ସେ ସକାଳ ପୁରା ତିଅ କରିଛୁ?
ଗାଡ଼ି ଫାଡ଼ି ଦିଟା ଲୋଡ କରିକି ଟିକେ।
ଲୋଡ଼ କଲୁ? ଚାଲିଛି ଆମର ସଫାସଫି। ସଫାସଫି ଦାୟିତ୍ୱରେ ଆମର ସବୁବେଳେ ଥାଏ ବିଜୁ, ନୁହେଁ ନା? ହଁ।
ହୁଁ।
ବିଜୁ ଦାୟିତ୍ୱରେ ଥାଏ ଆମର ସଫାସଫି ଦାୟିତ୍ୱ। ସବୁ ଝାଡ଼ୁ କରାହେଇକି ଠୋଳା ହେଇଛି, ୟାକୁ ନେଇକି ପୋଡ଼ାଯିବ।
ଏଇ ସବୁ ସଫା ହେଲା ନା ପେଟି ଫେଟିକା ନାହିଁ କିଛି ନାହିଁ। ଦେଖନ୍ତୁ, ଏଟା ପ୍ରଥମେ ଆସିଛି ଆମର ଦୀପ ହାଣ୍ଡି। ଆ ଭିତରେ ଚାଉଳ ପୁରାଯିବ, ଗୋଟେ ବଡ଼ ଦୀପ ବସିବ, ସେଥିରେ ଆମର ଘିଅ ଦିଆଯିବ, ଘିଅ ଦେଇକି ଜଳାଯିବ। ଏଟା ହେଉଛି ଆମର ପୂଜା ମାନେ ନାମ ଧରିବା ପାଖରୁ ନାମ ସରିବା ପର୍ଯ୍ୟନ୍ତ ଏଇ ଦୀପଟା ଯେମିତି ଜଳିବ, ଜମା ବି ଲିଭିବନି, ସେଥିପାଇଁ ଆସେ ଏଇ ହାଣ୍ଡିଟା, ଦୀପ ହାଣ୍ଡି। ତା ସହିତ ଆମର ଅଛି ସରା 5ଟା। ତାକୁ ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ତାକୁ ଧୋଇବା। ତା ସହିତ ଆମର ଝୁଣା ସରା ବି ଆସିଛି। ତା ସହିତ ଆମର ଆସିଛି ଘଟ, ମାନେ ଶୁଭ ଘଟ ପାଇଁ ଦୁଇଟା ଆଟିକା ଆସିଛି। ଏଥର ଆମର ନଡ଼ିଆ ଦେଇକି ଆମର ଦୁଆର ମୁହଁରେ ରଖାଯିବ। ଶୁଭ ଘଟ ପାଇଁ ଦୁଇଟା ଆଟିକା ଆସିଛି। ତା ସହିତ ସେଇ ଆଟିକା ନୁହେଁ, ଏଟା ହେଉଛି କଳସ ଆସିଛି। ତା ସହିତ ଆଟିକା ଆମର ଚାରିଟା ଦରକାର, ସେ କିନ୍ତୁ ଦୁଇଟା ଆଣିଛନ୍ତି। ମୁଁ ଗୋଟେ ଛୋଟ ଛୋଟ ଚାରିଟା ଆମର ଆଟିକା ଦରକାର। ଆମର ଯୋଉଠି ଆମର ଠାକୁର ବସିବେ, ଚାରି କୋଣରେ ଚାରିଟା ଆଟିକା ହିଁ ଦରକାର। ତାପରେ ଏଇଭଳିଆ ଚୁମୁଡ଼ା ଆସିଛି ଗୋଟେ, ଏଟା ହେଉଛି ଆମର ଦୀପ ହାଣ୍ଡି ଦରକାର। ତା ସହିତ ଏଇଭଳିଆ ଛୋଟ ଛୋଟ ଚୁମୁଡ଼ା ଆସିଛି ଆମର 10ଟା, ଟୋଟାଲ ଆମର 11ଟା ଚୁମୁଡ଼ା ଆସିଛି। ତାପରେ ଆସିଛି ଆମର ଦେଖନ୍ତୁ ଗୋଟେ ଫୁଲ ବିଞ୍ଚଣା ଆସିଛି। ତାପରେ ମୟୂର ଚନ୍ଦ୍ରିକା ଆସିଛି ଚାରିଟା। ଏସବୁ ଲାଗେ ରାଧାକୃଷ୍ଣ ପାଖରେ ତ ଲାଗେ ହିଁ। ତାପରେ ଏସବୁ ପୂଜା ସଜା ଆସିଛି ଆମର ଧୂପ, ସିନ୍ଦୁର, ତାପରେ କର୍ପୂର, ଏ ବହୁତ ସାରା ଜିନିଷ ଯାହାକି ନାଁ ଜାଣିନି, ଗୁଆ, ତାପରେ ଏଟା ଆମର ଗଙ୍ଗା ପାଣି, ଆଇନା, ହଳଦୀ, ବହୁତ ସାରା ଜିନିଷ, ଗଣିଆ ଜିନିଷ ଆସିଛି। ଏଇଟା ଦେଖନ୍ତୁ ଆମର ଆସିଛି ଆଳତି କରା ଆଉ ପଇତା ଚାରିଟା, ଏସବୁ ଜିନିଷ ଆସିଛି। ହଳଦୀ, ସବୁ ବହୁତ ସାରା ଜିନିଷ ଆସିଛି। ତା ସହିତ ଏଠି ଆସିଛି ଆମର ଦର୍ନା ଦି ବାଣ୍ଡେଲ। ତା ସହିତ ଆମର ଖଲି ଅଛି। ଖଲିଟା ମୁଁ ଏଠି ଆଣିକି ରଖିଦେବି, କାହିଁକିନା ଭୁଲିଯିବି। ସବୁ କିଛି ଜିନିଷ ରଖିଦେବି। ତା ସହିତ ଗୋଟେ ଆମର ଦରକାର ଚାନ୍ଦୁଆ। ଚାନ୍ଦୁଆ ଆମର ଗୋଟେ ନୂଆ ଚାନ୍ଦୁଆ ଅଛି, ସେ ଆଣିଥିଲେ ଚାନ୍ଦୁଆ, କିନ୍ତୁ ମୁଁ କହିଲି ନା, ଆମର ଚାନ୍ଦୁଆ ଅଛି, ସେ ଚାନ୍ଦୁଆ ନେଇଗଲେ। ଏଇଟା ହେଉଛି ମୁରୁଜ। ତାପରେ ଏଠି ବି ଦେଖନ୍ତୁ ଅଛି ଉଖୁଡ଼ା, ଏଠି ଗୁଡ଼, ଝୁଣା, ଏଟା ଏସବୁ କ'ଣ କ'ଣ ଜିନିଷ ସବୁ ବହୁତ ସାରା ଜିନିଷ ଅଛି। ଏଟା ମିଶ୍ରି, ବହୁତ ସାରା ଜିନିଷ ଅଛି, ବଢ଼ିଆ ଜିନିଷ ହିଁ ଅଛି। ତାପରେ ଗୋଟେ ପିଢ଼ା ଆସିଛି ଆମର। ତାପରେ ହୋମ କାଠ ଆସିଛି, ହୋମ କାଠ ଆସିଛି। ଘିଅଟା ଆମର ଦେଶୀ ଘିଅ ଅଛି, ମୁଁ ଆଣିକି ଠାକୁର ଘରେ ଏଟା ରଖିଦେବି। ତାପରେ ଆମର ଆସିଛି ଲୁଗା, ଆମର ଅଷ୍ଟମ ପ୍ରହରୀ ପାଇଁ କି କି ଲୁଗା ଦରକାର ଆସିଛି। କର୍ତ୍ତା କର୍ତ୍ତି ପାଇଁ ତ ଲୁଗା ଦରକାର, ହଁ, ସେଟା ଆମର ଘରେ ଅଛି। ତାପରେ ଆସିଛି ଦେଖନ୍ତୁ ଗାମୁଛା 1 2 3, ମାନେ 6ଟା, ଏଟା ଡବଲ ଡବଲ ଅଛି 6ଟା। ତା ସହିତ ଆମର ନନାଙ୍କ ପାଇଁ ଆସିଛି, ପୁରୋହିତ ପାଇଁ ଆସିଛି ଆମର ଯୋଉ ଜୁଡ଼, ବ୍ରାହ୍ମଣ ଜୋଡ଼। ତାପରେ ଆସିଛି ଆମର ଶାଢ଼ୀ, ଦୁଇଟା ଶାଢ଼ୀ। ମୁଁ ଗୋଟେ ହଳଦିଆ ଶାଢ଼ୀ ଆମର ତୁଳସୀ ପାଖ ଲଗାଇବା ପାଇଁ ଆଣିଛି, ତା ସହିତ ଗୋଟେ ଧଳା ଶାଢ଼ୀ। ଶୁଭ କାମର ହଳଦିଆ ଆଉ ଧଳା ଶାଢ଼ୀ ଲଗାଯାଏ, ସେଥିପାଇଁ ମୁଁ ଦୁଇଟା ହଳଦିଆ ଆଉ ଧଳା ଶାଢ଼ୀ ଆଣିଛି। ଏତିକ ହିଁ ଲୁଗା ଦରକାର। ତା ସହିତ କର୍ତ୍ତା କର୍ତ୍ତୀମାନଙ୍କ ପାଇଁ ଲୁଗା ଦରକାର, ସେଟା ମୁଁ ଆଗରୁ ଆଣିକି ରଖିଦେଇଛି। ଓ ଏଠି ଆହୁରି ରହିଛି, ଆହୁରି ଏଠି ତିନିଟା ରହିଛି, କାଟି ଦେଇଛନ୍ତି, ମୁଁ କହୁଛି କାଟି ନାହାନ୍ତି, କାଟି ଦେଇଛନ୍ତି। ଆଉ ଗୋଟେ ହଳଦିଆ ଥାନ ଦରକାର, ଗୋଟେ ହଳଦିଆ ଥାନ, ବାସ୍ ଏତିକ ହିଁ ଲୁଗା। ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଗୋଟେ ହଳଦିଆ ଥାନ, ତା ସହିତ 1 2 3, 1 2 3 4 5 6ଟା ଆମର ଆସିଛି ଗାମୁଛା। ତାପରେ ବ୍ରାହ୍ମଣ ଯୋଡ଼ ଗୋଟେ, ତାପରେ ଶାଢ଼ୀ ଦୁଇଟା ଆମର ତୁଳସୀ ପାଖର, ଆଉ ଗୋଟେ ଧଳା ଶାଢ଼ୀ ମୁଁ ନେଇ ଆସିଛି। ଯେହେତୁ ପୂଜା ଶୁଭ କାମରେ ହଳଦିଆ ଆଉ ଧଳା ହିଁ ୟୁଜ୍ କରାଯାଏ, ସେଥିପାଇଁ ମୁଁ ଦୁଇଟା ଶାଢ଼ୀ ନେଇ ଆସିଛି, ହଳଦିଆ ଆଉ ଧଳା। ଆଉ ତାପରେ ଦେଖିବା ଫଳ ସବୁ କ'ଣ ଆସିଛି। ଫଳ ସବୁ କିଛି ମୁଁ ଧୋଇ ଧୁଆକି ଏବେ ରଖିଦେବି, କାହିଁକିନା କାଲି ମୋତେ ସମୟ ହେବନି।
ଲୁଗା ଗଲା। ତାପରେ ଏଠି ଆମର ଫଳର ଦେଖାଉଛି ମୁଁ ଆପଣଙ୍କୁ। ତାପରେ ଦେଖନ୍ତୁ, ଘର ଥିଲା ଆମର ଘଟ, ପିତ୍ତଳ ଘଟ। ଏଟା ଯେତେବେଳେ ଘଟ ବୁଡ଼ାଯିବ ଦରକାର ହେବ, ତାକୁ ମୁଁ ରେଡ଼ି କରିଦେଉଛି। ତା ସହିତ ଦେଖନ୍ତୁ, ଆମର ଆସିଛି, ଏଇଟା ଘରେ ଥିଲା ଚାନ୍ଦୁଆ, ଚାନ୍ଦୁଆ ବି ଘରେ ଥିଲା, ଏଇଟା ରଖିଦେବା ଏଠି। ତା ସହିତ ଆମର ଖଟଲି, ଖଟଲି ବି ଘରେ ଥିଲା। ଦେଖନ୍ତୁ, ଏ ଖଟଲି ବି ଆମର ଘରେ ଥିଲା। ଏଠି ହେଉଛି ଠାକୁର ବସିବେ, ରାଧାକୃଷ୍ଣ ବସିବେ। ଖଟଲି ମୁଁ ନେଇ ଆସିଛି। ଏଇଟା ଆମର ଡେକୋରେଟ୍ କରିବା ପାଇଁ ଫୁଲ ହାର ଘରେ ଥିଲା, ମୁଁ ଏଠି ରଖିଦେଇଛି। ଟିକେ ଠାକୁରଙ୍କ ପାଖରେ ଡେକୋରେଟ୍ କଲେ ଭଲ ଲାଗିବ, ସେଥିପାଇଁ ନେଇ ଆସିଛି। ତାପରେ ଦେଖନ୍ତୁ, ଆମର ନଡ଼ିଆ ଆସିଛି। 8ଟା ନଡ଼ିଆ ଲେଖା ହେଇଥିଲା, କିନ୍ତୁ 10ଟା ଆସିଛି। ମୁଁ ଗୋଟେ ତାରିଣୀଙ୍କ ପାଇଁ ମାନସିକ କରିକି ଦେବି, ତା ସହିତ ଗୋଟେ ଏକ୍ସଟ୍ରା ଆଣିଛି। ଆଉ ମାନେ ଏଇଟା ପୂଜାରୀ ନିଅନ୍ତି, ଆମର ଯେଉଁ ରୋଷେଇ କରନ୍ତି ସେମାନେ ଗୋଟେ ନଡ଼ିଆ ନିଅନ୍ତି। ଆଉ ଗୋଟେ ତାରିଣୀ ମାଙ୍କ ପାଖରେ ଗୋଟେ ମାନସିକ କରିକି ନଡ଼ିଆ ପଠେଇବି। ତା ସହିତ ଫଳ କ'ଣ ଆସି ଦେଖେଇ ଦେଉଛୁ। ଏକାଥରେ ଫଳ ଆପଣଙ୍କୁ ଦେଖେଇବି ଆଉ ଧୋଇକି ରଖିଦେବି। ତ ଟିକେ ଆମେ ଗଙ୍ଗା ପାଣି ପକାଇଦେବା। ଯେହେତୁ ଏକୁଟିଆ ସବୁ କାମ କରିବାକୁ ହୁଏ, ସେଥିପାଇଁ ମୁଁ ଟିକେ ଆଗୁଆ ସବୁ କାମ କରେ, ଯାହାକି କାମ ସରିପାରେ। ଏଟା ଦେଖନ୍ତୁ, ଆସିଛି ଅଙ୍ଗୁର। ସେମାନେ ଯାହା ଲେଖିଥିଲେ ନନାମାନେ, ସେଇ ଅନୁସାରେ ହିଁ ଆମେ ଆଣିଛୁ। ଏକାଥରେ ପରାତରେ ମୁଁ ସଜେଇକି ରଖିଦେବି। ତାପରେ ଆସିଛି ଆମର ସେଉ। ଦେଖନ୍ତୁ, ଗୋଟେ ପଚା ଦେଇଦେଇଛି, ପଚା ହିଁ ଦେଇଦେଇଛି। ଏବେ ତ ଖରାଦିନ ପଚିଯାଏ, ଆମେ ଦେଖିକି ଆଣିତେ ଆଣିତେ ବି ପଚା। ଦେଖନ୍ତୁ, ଗୋଟେ ପଚା ହିଁ, ଆମେ ଏତେ ଦେଖିକି ଆଣିଲେ ତଥାପି ପଚା। ସେଉ ଅଙ୍ଗୁର ଗଲା। ତାପରେ ଆସିଛି ଆମର କଦଳୀ। ଏ ହେଉଛି ଆମର ଦେଶୀ କଦଳୀ। ପୁରା। ତାପରେ ଆସିଛି ଆମର କମଳା ଆଉ ନାସପାତି। ତାକୁ ଯଦି ଜରିରୁ ବାହାର ନ କରାଯିବ, ଇଏ ପଚିଯିବ। ଡାଳିମ୍ବ। ତାପରେ ଆସିଛି ଖଜୁର, କରିଦେବା। ଆସିଛି ଚେରି। ସେଟା ଏଠି ଚେରିକୁ ବି ଆମେ ବାହାର କରିଦେବା, କାହିଁକି ନା ଏ ହେଉଛି ଆମର ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ବହୁତ ଜନ୍ଦା ଏଠି ଟିକେ ଆମକୁ ଦେଇତେ ହେବ ଲକ୍ଷ୍ମଣ ରେଖା, ନହେଲେ ଆକୁ ସମ୍ଭାଳି ହେବନି। ବାସ୍, ଦେଖନ୍ତୁ, ଆମର ଏତିକ ହିଁ ଆସିଛି ଫଳ। ଫଳ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ମାଟି ସଜକୁ ଧୋଇଦେବା, ଗଙ୍ଗା ପାଣିରେ ଟିକେ ଧୋଇଦେବା, ତାପରେ ରଖିଦେବା, ସେ ଆରାମସେ ଶୁଖି ମଧ୍ୟ ଯିବ। ଚାଲନ୍ତୁ, ମାଟି ହାଣ୍ଡି ଏବେ ଧୋଇଦେବା।
ବାସ୍, ସବୁ ଫଳ। ବାସ୍ ଦେଖନ୍ତୁ, ବାସ୍ ଦେଖନ୍ତୁ ସବୁ ଫଳ। ବାସ୍ ଦେଖନ୍ତୁ ସବୁ ଫଳ, ତା ସହିତ ମାଟି ସଜ ସବୁ ଧୋଇଦେଲି। ଆଉ ଅଷ୍ଟମ ପରେ ତ ଏମିତି ହିଁ ସଜ ଲାଗେ। କେବଳ ଏଠି ଘିଅ ଆଣିନାହିଁ, ଘିଅଟା ଦରକାର ଆଉ ଖଲି ଦରକାର ଆଉ ଅରୁଆ ଚାଉଳ 4 କିଲୋ, ଉଷୁନା ଚାଉଳ 4 କିଲୋ, ବାସ୍ ଏତିକ ହିଁ ଦରକାର। ଆଉ ଏତିକ ହେଲେ ଆମର ଅଷ୍ଟମ ପ୍ରହରୀଟା ହବ। ଏତିକ ହିଁ ସଜ ଆମର ଦରକାର। ତାହେଲେ ଅଷ୍ଟମ ପ୍ରହରୀ ପୂଜା ପାଇଁ ଆମର ଦେଖନ୍ତୁ ସବୁ ସଜ ଆସିଗଲା। ଆଉ ଟେଣ୍ଟ ତ କମ୍ପ୍ଲିଟ୍ ହେଇନାହିଁ, ହେଲେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ତାହେଲେ ଅଷ୍ଟମ ପ୍ରହରୀ ଏସବୁ ସଜ ଆସିଲା। କେବଳ ଏଠି ଦରକାର ଘିଅ ଆଉ ଆମର ଖଲି ଆଉ ଅରୁଆ ଚାଉଳ 4 କିଲୋ, ଉଷୁନା ଚାଉଳ 4 କିଲୋ, ବାସ୍ ଏତିକ ହେଲେ ଆମର ପୂଜା ପାଇଁ ସବୁ ସଜ ରେଡ଼ି ହେଇଯିବ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh. Love you, take care, bye. ଦେଖନ୍ତୁ, ସବୁ ଫଳ ଧୋଇଦେଲି, ତା ସହିତ ମାଟି ସଜ ସବୁ ଧୋଇଦେଲି। ଏଠି ଆଉ ଦରକାର ଆମର କେବଳ ଘିଅ, ଅରୁଆ ଚାଉଳ, ଉଷୁନା ଚାଉଳ ଆଉ ଖଲି। ଖଲି ଘରେ ଅଛି, ମୁଁ ଆଣିକି ଏଠି ରଖିବି। ଅରୁଆ ଚାଉଳ, ଉଷୁନା ଚାଉଳ ବି ଆଣିକି ଏଠି ରଖିବି। ଘିଅ ବି ଘରେ ଅଛି, ଆଣିକି ଏଠି ରଖିବି। ଏମିତି ହିଁ ଆମର ଅଷ୍ଟମ ପ୍ରହରୀ ପାଇଁ ପୂଜା ସଜ ଆସିଗଲା। ଏତିକ ହିଁ ମାନେ ସଜ ଦରକାର। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ next fresh video. Love you, take care, bye.